ତ ପୁଣି ଥରେ ସେ ବଡ଼ ଖବରକୁ ଫେରିବା। 5ଟି ସଚିବଙ୍କର ଗସ୍ତକୁ ଯାଜପୁରରେ ବିରୋଧ କରାଯାଇଛି ଏବଂ ବ୍ୟାସନଗର ଗସ୍ତ ପୂର୍ବରୁ ମହିଳା କଂଗ୍ରେସ କର୍ମୀମାନେ କଳା ଶାଢ଼ୀ ପରିଧାନ କରି ପ୍ରତିବାଦ ଜଣାଇଛନ୍ତି। ଗୋପବନ୍ଧୁ ଛକରୁ ରାଲି ବାହାରିଥିଲା ଏବଂ ନାରାବାଜି ମଧ୍ୟ ସେମାନେ କରିଥିଲେ, ଯାହାର ନେତୃତ୍ୱ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ନେଇଛନ୍ତି। ତ ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ମୋଟାମୋଟି ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ପ୍ରଶ୍ନର କଥା କୁହାଯାଉଛି ମହିଳାଙ୍କ ତରଫରୁ, କୋଉ ପ୍ରଶ୍ନ ପଚାରିବା ପାଇଁ ସେମାନେ ଉଦ୍ୟତ? କାରଣ ଏହାର 5ଟି ସଚିବଙ୍କର ଗସ୍ତର ଠିକ୍ ଯଥେଷ୍ଟ ପୂର୍ବରୁ ଏ ପ୍ରତିବାଦ ଜଣାଯାଉଛି ଏବଂ ରାଲିରେ କେତେ ଜଣ କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ପ୍ରାୟ 9:40 ପାଖାପାଖି ଏକ ରାଲି ବାହାରିଥିଲା। ବ୍ୟାସନଗର ଅଞ୍ଚଳର ଗୋପବନ୍ଧୁ ଛକରୁ ଏକ ରାଲି ବାହାରିଥିଲା। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ସମସ୍ତ ମହିଳାମାନେ କଳା ଶାଢୀ ପିନ୍ଧି ରାଲି ମାଧ୍ୟମରେ ଆସିଲେ ଏବଂ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରିଥିଲେ। ବର୍ତ୍ତମାନ ସେମାନେ ଆସି ପହଞ୍ଚିଛନ୍ତି, ବ୍ୟାସନଗରର ଚୋରଦା ଛକରେ ପହଞ୍ଚିଛନ୍ତି। ସେଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପୋଲିସ ପକ୍ଷରୁ ତାକୁ ବିରୋଧ କରାଯାଉଛି, ଅଟକାଯାଉଛି। ଏଠି ମଧ୍ୟ ମହିଳା କର୍ମୀ ଏବଂ ପୋଲିସଙ୍କ ଦ୍ୱାରା ଧସ୍ତାଧସ୍ତି ଜାରି ରହିଛି। ଆଉ ଗୋଟେ ପକ୍ଷ ଦେଖିବା, ପଛରୁ ଆସୁଥିବା ଯୋଉ ମିଶନ ଶକ୍ତିର ମହିଳାମାନଙ୍କୁ ଯୋଉ ଗାଡି ନେଇ ଆସୁଛି, ସେ ଗାଡିକି ମଧ୍ୟ ମହିଳା କଂଗ୍ରେସ କର୍ମୀମାନେ ଅଟକାଇଛନ୍ତି। ଯୁକ୍ତିତର୍କ ଲାଗି ରହିଛି। ଆମେ ଯୋଉ ଭିଜୁଆଲ ଆମେ ଦେଇଛନ୍ତି, ଯୁକ୍ତିତର୍କ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଉତ୍ତେଜନା ବି ଲାଗି ରହିଛି ପୋଲିସ ମହିଳା କଂଗ୍ରେସ କର୍ମୀଙ୍କ ମଧ୍ୟରେ। ଗାଡି ଗୁଡିକ ମଧ୍ୟ ପଛପଟେ ରହିଛି, ଗାଡି ଗୁଡାକୁ ଛଡା ଯାଉନାହିଁ। ମହିଳା କଂଗ୍ରେସ କର୍ମୀମାନେ ଗାଡି ଗୁଡିକୁ ଛାଡୁନାହାନ୍ତି, ଯୋଉ ଗାଡିରେ କି ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସଭାସ୍ଥଳକୁ ଯାଉଛନ୍ତି, ପାଣ୍ଡିଆନଙ୍କ ସଭାସ୍ଥଳକୁ ଯାଉଛନ୍ତି, ତାଙ୍କୁ ଛାଡୁନାହାନ୍ତି ଏବଂ ତିକ୍ତତା ଲାଗି ରହିଛି। ପୋଲିସ ସହିତ ଯୁକ୍ତିତର୍କ ରହିଛି, ଧସ୍ତାଧସ୍ତି ମଧ୍ୟ ରହିଛି। ଆମେ ଯୋଉ ତାଜା ଭିଜୁଆଲ ଦେଇଛନ୍ତି ସୁନନ୍ଦନ।
ତ ଏବେ ବି ଧସ୍ତାଧସ୍ତି ସେଠି ଜାରି ରହିଛି ଏବଂ ବିରୋଧ ପ୍ରଦର୍ଶନ ମଧ୍ୟ ମହିଳା କଂଗ୍ରେସ କର୍ମୀଙ୍କ ତରଫରୁ କରାଯାଉଛି। ଜନ୍ମେଜୟ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।